କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ଜୋନ୍ ବିଜୁ ଜନତା ଦଳ କର୍ମୀ ସମ୍ମିଳନୀ ଆଜି ମହାବିରୋଡ଼ ହାଟପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏହି କର୍ମୀ ସମ୍ମିଳନୀରେ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ରାଜ୍ୟ ବାଣିଜ୍ୟ ପରିବହନ ମନ୍ତ୍ରୀ ଡାକ୍ତର ନୃସିଂହ ସାହୁ ପୁଷ୍ପମାଲ୍ୟ ଦେଇ ଉଦ୍ଘାଟନ କରିଥିଲେ। ମାନ୍ୟବର ମନ୍ତ୍ରୀ ରାଜ୍ୟ ସରକାରଙ୍କର ଜନପ୍ରିୟ ଯୋଜନା ଉପରେ ଅଭିଭାଷଣ ଦେଇଥିଲେ। ଆଗାମୀ ଦିନରେ ଦଳ କେମିତି ଜୁନ୍ 1ର କେମିତି ଅଧିକ ଭୋଟ ପାଇବ, ସେ ଉପରେ କର୍ମୀମାନଙ୍କୁ ଅଭିଭାଷଣରେ କହିଥିଲେ। ସମ୍ମାନିତ ଅତିଥି ଭାବେ ଯୁବନେତା ଇଞ୍ଜିନିୟର ଅଜିତ କୁମାର ସାହୁ, ଜିଲ୍ଲା ପରିଷଦ ସଦସ୍ୟା ସୁକାନ୍ତି ପ୍ରଧାନ, ଜୁନ୍ ସଭାପତି ଇଞ୍ଜିନିୟର ରାଜେଶ ଦେହୁରୀ, ସୁବ୍ରତ ଦାସ, ପ୍ରଦୀପ ବେହେରା, ସରପଞ୍ଚ ସୁକାନ୍ତ ସାହୁ, ଗୁଣନିଧି ସାହୁ, ରାମଚନ୍ଦ୍ର ସାହୁ, ଟିକମ ହାତୀ, ପଟାୟତ ଦେହୁରୀ, ସୁଭାଷ ଗଡ଼ନାୟକ, ସୁବ୍ରତ ଦାସ, ପ୍ରେମାନନ୍ଦ ସାହୁ ଯୋଗ ଦେଇଥିଲେ। ଆଜି ଏହି କର୍ମୀ ସମ୍ମିଳନୀରେ ଜୁନ୍ ଘାଗରାମୁଣ୍ଡା, ଦଶିପୁର, ଗଡ଼ପଳାଶୁଣି, ମହାବିରୋଡ଼, ଚାନ୍ଦପୁର, ବିରିବୋଲାଇ ପଞ୍ଚାୟତର 100ରୁ ଅଧିକ ଜନସାଧାରଣ ଅନ୍ୟ ଦଳ ଛାଡ଼ି ଲୋକପ୍ରିୟ ବିଧାୟକ ତଥା ମନ୍ତ୍ରୀ ଡାକ୍ତର ନୃସିଂହ ସାହୁଙ୍କ ଆଦର୍ଶ ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ଭୋଟ ସମସ୍ତଙ୍କର ଇଚ୍ଛା ଶକ୍ତି ରହିଲେ ଏ ଭୋଟ ହାର ବଢ଼ିବ। ବର୍ତ୍ତମାନ ମୁଁ
ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ଗଭୀର ଭାବେ ଅଭିଭୂତ ଏବଂ ଜନତା ଦଳର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ବିଶେଷ ଭାବେ ଗରିବ
ଢେଙ୍କାନାଳ କଙ୍କଡ଼ାହାଡ଼ରୁ ରିତେଶ ବ୍ରହ୍ମାଙ୍କ ରିପୋର୍ଟ, IYA news.